ସେମାନେ ସୁରକ୍ଷା ଦେଉଛନ୍ତି ବୋଲି ଆମେ ଏଠି ଆରାମରେ ଛିଡ଼ା ହେଇଛେ। ମୁଁ ଏଠି ବିପଦ ଥାଇ କହୁଛି, ସେ ଭାରତ ମାତାର ସୁରକ୍ଷାଦାତା ଯିଏ, ସିଏ ହେଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ତେଣୁ କର୍ଣ୍ଣେଲ ର୍ୟାଙ୍କ ଅଫିସର, ଛୋଟ ନୁହେଁ, କର୍ଣ୍ଣେଲ ର୍ୟାଙ୍କର ଅଫିସର। ଓଡ଼ିଶାରେ ଭାରତ ମାତାକୁ ହାଜତ ଭିତରେ ରଖି ଦିଆଗଲା। ଭାରତ ମାତାର ସୁରକ୍ଷାଦାତା ହେଉଛନ୍ତି, ତାଙ୍କୁ ଆଣି ହାଜତ ଭିତରେ ରଖି ଦିଆଗଲା। ଭାରତ ମାତାଙ୍କୁ ହାଜତ ଭିତରେ ରଖି ଦିଆଗଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମଣିପୁରରେ ଯେଉଁ ଲଜ୍ଜା ଘଟଣା ଘଟିଥିଲା, ଯେପରି ଭାବରେ ମହିଳାଙ୍କୁ ବିବସ୍ତ୍ର କରାଯାଇଥିଲା, ଉଲଗ୍ନ କରାଯାଇଥିଲା, ତଫାତ ହେଲା ହେଉଛି ଲିଙ୍ଗ ଏବଂ ମହାଲିଙ୍ଗର ସରକାର। ସରକାର ହେଉଛି ଲିଙ୍ଗ ଏବଂ ମହାଲିଙ୍ଗର ସରକାର। ଆଉ ଗୋଟିଏ କଥା ପ୍ରଥମ କରି ଦେଖାଗଲା ଯେ ହାଇକୋର୍ଟ ତାଙ୍କ ଆଡ଼ୁ କହିଲେ ତମେ ଇନଭେଷ୍ଟିଗେସନ କରିବା ଦରକାର ନାହିଁ। ସେଠି ସର୍ବସାଧାରଣ ଉଲଗ୍ନ କରାଯାଇଥିଲା, ଏଠି ହାଜତ ଭିତରେ ଉଲଗ୍ନ କରାଗଲା ଏବଂ ତାଙ୍କୁ ଲିଙ୍ଗ ଦେଖାଗଲା। ତେଣୁ ଇଏ ହେଉଛି ମୁଁ ଇନଭେଷ୍ଟିଗେସନ କରିବି। ହାଇକୋର୍ଟଙ୍କର ପରୋକ୍ଷରେ ଏଟାକୁ କୁହାଯାଇପାରେ, ହାଇକୋର୍ଟଙ୍କର ସରକାରୀ ତଦନ୍ତ ଉପରେ ବିଶ୍ୱାସ ରହିଲା ନାହିଁ। ତାର କାରଣ ହେଲା, ତଦନ୍ତକାରୀ ଅଧିକାରୀମାନେ ପ୍ରଥମେ ଆସି ଯେପରି ଭାବରେ ପୋଲିସ ସପକ୍ଷରେ ବୟାନ ଦେଇଥିଲେ, ସେଥିରୁ ସେ ଅଭିଯୋଗଟିକୁ ଗୁରୁତ୍ୱର ସହିତ ନେଇନଥିଲେ। କଥା ଥିଲା ଏତିକି, ଏସବୁ ବହିଷ୍କାର କରାଯାଇଥିଲା, ତା ଥିଲା ରାଜ୍ୟ ସରକାରଙ୍କ ପଦକ୍ଷେପ। ଆପଣ ମନେ ପକାନ୍ତୁ। ତେଣୁ ସରକାର ଆସିଲେଣି, କିନ୍ତୁ ପୋଲିସ ବିଭାଗ ଉପରେ ତାଙ୍କର ଏପର୍ଯ୍ୟନ୍ତ ନିୟନ୍ତ୍ରଣ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଗୃହମନ୍ତ୍ରୀ। ସେଥିରୁ ହାଇକୋର୍ଟଙ୍କର ହୃଦବୋଧ ହେଲା ଯେ ନା, ଏ ତଦନ୍ତ ନିଜେ କରାଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବର୍ତ୍ତମାନ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା IPS officer ଏବଂ ଯେଉଁମାନେ ପ୍ରଥମେ ଗୋଟିଏ ବୈଠକ IPS ଅଫିସରମାନଙ୍କୁ ନେଇ କରିଛନ୍ତି କି, ଦ୍ୱିତୀୟରେ IIC ମାନଙ୍କୁ ନେଇକି ମଧ୍ୟ ଗୋଟେ ବୈଠକ କରିବା ଉଚିତ, କାରଣ ସେମାନେ ହେଉଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବାର ପ୍ରମୁଖ। ଏଫଆଇଆର କରିଛନ୍ତି କି ବେବିନା ମାମଲାରେ ପିପିଲିରେ ଆଇଆଇସିଙ୍କୁ ବହିଷ୍କାର କରାଯାଇଥିଲା, ଚାକିରିରୁ ବହିଷ୍କାର କରାଯାଇଥିଲା। ତାଙ୍କର କାରଣ କ'ଣ ଥିଲା? ଯେତେବେଳେ ସିଏ ଅଭିଯୋଗ କରିବାକୁ ଆସିଥିଲେ, ସେତେବେଳେ ସେ ଆଧାର ସରକାରଙ୍କର ଯାହା ଭିଜନ ସେମାନେ ପୋଲିସ ଆଗରେ ପ୍ରଥମେ ରଖିବା କଥା। ସରକାର ପୋଲିସକୁ ପ୍ରେରଣା ଦେବା କଥା, ଇନ୍ସପାୟାର କରିବା କଥା ସରକାର ପୋଲିସକୁ। ତେଣୁ ମୋ ମତରେ ଆଜି ଏ ଘଟଣା ପରେ ବିଜେପିର ଆଉ ଭାରତ ମାତା କି ଜୟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.